ଆଜି ଆମଣାକୁଦ ପଞ୍ଚାୟତର ଲୁଲୁ ଭାଇନା ବିକାଶ ମଞ୍ଚର ଆବାହକ ଶ୍ରୀ ପ୍ରତାପ କିଶୋର ପଣ୍ଡା, ଯିଏକି ଲୁଲୁ ଭାଇନା, ଆଜି ଏଠି ଆସିଛନ୍ତି। ଆଜି ଗୋଟେ ବନ୍ଧୁ ମିଳନ ଆମର ହେଇଛି। ଏ ବନ୍ଧୁ ମିଳନରେ ଲଗାତାର 3 ଦିନ କାଳ ଚାଲିବ। 3 ଦିନ ଭିତରେ ପଞ୍ଚାୟତର କୌଣସି ଦେଢ଼ ବର୍ଷ 2 ବର୍ଷ ଭିତରେ କ'ଣ କାର୍ଯ୍ୟ ହେଇଛି, ବାକି କ'ଣ କାର୍ଯ୍ୟ ହେବାକୁ ଯାଉଛି, ଆଉ ଯାହାର କିଛି ଅସୁବିଧା ଅଛି, ସେସବୁ ଲିଖିତ ଆକାରରେ ଲୁଲୁ ଭାଇନା ବିକାଶ ମଞ୍ଚକୁ ଦେବେ। ସିଏ ଭାଇନା ତାଙ୍କର ବିଚାର କରି କିଏ କେଉଁ କାର୍ଯ୍ୟ, କେଉଁ କାହାର କ'ଣ ମାନେ ଅଛି, ଅସୁବିଧା ଅଛି, ସୁବିଧା ଅଛି, ସେଗୁଡ଼ା ସବୁ ତର୍ଜମା କରାଯିବ। ତର୍ଜମା କରି ତାଙ୍କର ସବୁ ପୂରଣ କରାଯିବ, ଧୀରେ ଧୀରେ ପୂରଣ କରାଯିବ। ପଞ୍ଚାୟତର ବାକି ଯେତିକି ଅଧୁରା କାମ ରହିଯାଇଛି, ଭାଇନାଙ୍କ ତତ୍ତ୍ୱାବଧାନରେ ଗୋଟେ କମିଟି ଗଠନ କରାଯିବ। ଉକ୍ତ କମିଟିରେ ଆମର ପ୍ରତି ପଞ୍ଚାୟତର ୱାର୍ଡ଼ ମେମ୍ବର ଭାଇମାନେ ପ୍ଲସ୍ ନ୍ୟାୟ ସରପଞ୍ଚ, ସରପଞ୍ଚ ଆଉ ଅନ୍ୟାନ୍ୟ ଯେଉଁ ଭାଇ ଲୁଲୁ ଭାଇନା ବିକାଶ ମଞ୍ଚର ସବୁ ସଦସ୍ୟ ଅଛନ୍ତି, ତାଙ୍କ ଭିତରୁ ପ୍ରତି ୱାର୍ଡ଼ରୁ କିଛି କିଛି ଲୋକଙ୍କୁ ନେଇକରି ଗୋଟେ କମିଟି ଗଠନ କରାଯିବ। ଉକ୍ତ କମିଟି ଜରିଆରେ ସବୁଗୁଡ଼ା ଲୋକମାନଙ୍କର ଯାହା ଅସୁବିଧା ସୁବିଧା ଅଛି, ତା'ର ସମାଧାନ କରାଯିବ। ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତକରଣ, ଯାହା କିଛି ବାକି ଅଛି, ସବୁ କିଛି କାର୍ଯ୍ୟ କରାଯିବ। ଭାଇନାଙ୍କର ଉଦ୍ଦେଶ୍ୟ ହେଉଛି ଆମ ଗାଁ ଆମ ବିକାଶ। ଆମ ଯେମିତି ଆମର ନବୀନ ସରକାର କହୁଛନ୍ତି ଯେ ମୋ ମା ମାଟି ମୋର, ତେଣୁ ଭାଇନାଙ୍କର ଗୋଟେ ନାରା, ମୋ ପଞ୍ଚାୟତ ମୋର। ମୋ ପଞ୍ଚାୟତରେ କେହି ଦୁଃଖୀ ରହିବେନି, କେହି ଅନାହାରରେ କାଳାତିପାତ କରିବେ ନାହିଁ, କେହି କୌଣସି ବାର୍ଦ୍ଧକ୍ୟ ଭତ୍ତାରୁ କିମ୍ବା ଭିନ୍ନକ୍ଷମରୁ କେହି ବଞ୍ଚିତ ହେବେନି। ସବୁ ପ୍ରକାର ସାହାଯ୍ୟ ସହଯୋଗ ତାଙ୍କୁ ଯୋଗାଇ ଦିଆଯିବ। ସରକାର ଯାହା କିଛି ଦେଉଛନ୍ତି, ତାପରେ ମଧ୍ୟ ଆମର ଭାଇନା ମାନେ ମେଡ଼ିକାଲ ପାଇଁ ଯାହାର ଦେହ ଅସୁସ୍ଥ ଅଛି, ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେଇକି ତାଙ୍କୁ ମେଡ଼ିକାଲ ପଠାଉଛନ୍ତି। ତାଙ୍କର ଆଶୁ କାମନା, ତାଙ୍କର ଆରୋଗ୍ୟ ଲାଭ ଲାଗି ଆଶୁ କାମନା କରୁଛନ୍ତି। ଏଇ ସବୁ କାମ ଭାଇନାଙ୍କ ଦ୍ୱାରା କରାଯାଉଛି। ଭାଇନା ଏଇସବୁ କାର୍ଯ୍ୟ ଲାଗି ତତ୍ପର। ଭାଇନା ଆଜି ଆସିଛନ୍ତି ଆମର ଏଇ ଆମଣାକୁଦ ପଞ୍ଚାୟତର କଇଁଖାଲ ପାଖରେ ଯେଉଁ ଅଛି ଭାଇନାଙ୍କର ନିଜସ୍ୱ ଭବନ, ନିଜସ୍ୱ ବାସଭବନ, ସେଇ ବାସଭବନରେ ଆଜି ବନ୍ଧୁ ମିଳନ ଗୋଟେ ଆୟୋଜନ କରାଯାଇଛି। ଏହି ବନ୍ଧୁ ମିଳନ ଲଗାତାର 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ଆମଣାକୁଦବାସୀମାନଙ୍କର ଯାହାର କିଛି ଅସୁବିଧା ଅଛି, ସେମାନେ ଲିଖିତ ଆକାରରେ ଆସନ୍ତା କାଲି ଆସି ଲୁଲୁ ଭାଇନା ବିକାଶ ମଞ୍ଚ ଭାଇନା ଉପସ୍ଥିତିରେ ସେଗୁଡ଼ା ତାଙ୍କ ନିଜର ସବୁ ଲିଖିତ ଆକାରରେ ଅସୁବିଧା ଜଣାଇବେ। ଭାଇନା ତତ୍ପର ଚେଷ୍ଟା କରିକିରି ତାଙ୍କର ଅସୁବିଧାର ସମାଧାନ କରିପାରିବେ ବୋଲି ଆମର ଏତିକି ଆଶା। ଜୟ ଜଗନ୍ନାଥ।
ମୁଁ ତ ବହୁତ ଖୁସି ଲାଗିଲା। ଏସବୁ କଥା ଚାଲିଲା। ମୁଁ ଯାହା କହିଲା ଯେ ବ୍ୟକ୍ତିଗତ କିଛି ମୁଁ ମୋର ସାହାଯ୍ୟ କରିବି ଯେ ଆଜି ଦିନଟା ଯାଉ। ଆଜି ତ ପିଲାମାନଙ୍କୁ ଡାକିଛି, ଆଉ ଟିକେ ଫାଙ୍କା ହେଲେ ମୋତେ ଟିକେ କଥା ହେବି। ତମେ ସବୁ ୱାର୍ଡ଼ ମୋର ଭାଇମାନେ ହଉ କି ସାଧାରଣ ଲୋକ ହୁଅନ୍ତୁ, ଯେଉଁମାନେ ଇଏ କହିବେ, ମୋତେ ଟିକେ ଫାଙ୍କାରେ ମୁଁ ସେମିତି କଥା ହେବି। ଆଜି ଆଉ ଭିଡ଼ରେ କଥା ହେଇପାରିଲେ ନାହିଁ ଯେ ହଁ, ବନ୍ଧୁ ମିଳନ ହେଲା, ତାହେଲେ ଆଜି ବନ୍ଧୁ ମିଳନ ଆଉ ଆମର ବ୍ୟକ୍ତିଗତ କଥା ଆଲୋଚନା ହେବ। ଆମେ ଆସିଲେ ବ୍ୟକ୍ତିଗତ କରିବା। ଖାଲି ଲିଖିତ ଆକାରରେ ସବୁ ଦେବେ ବୋଲି ଭାଇନା କହିଲେ। ଲିଖିତ ଆକାରରେ ମୋତେ ଦେବ, ମୁଁ ତାଙ୍କୁ ମୋର ଲୋକ ପଠେଇବି। ମୁଁ ମୋର ଲୋକ ଦେଖିଲା ପରେ କିଏ କ'ଣ ସାହାଯ୍ୟ ପାଇବା ପାଇଁ ହେଲେ ମୁଁ ତାଙ୍କୁ ଯୋଗ୍ୟ ବିବେଚନା କଲେ ମୁଁ ତାଙ୍କୁ ସାହାଯ୍ୟ କରିବି। ଆଉ ଏଇଆ ତ କଥା, ଆଉ କ'ଣ? ଏଇ ତ କଥା ଚାଲିଲା। ବନ୍ଧୁ ମିଳନ ଏ ତ ବଢ଼ିଆ, ଆଉ କ'ଣ ବଢ଼ିଆ। ପୁରା ଖୁସି, ପୁରା ଖୁସି, ଏକଦମ ବିନ୍ଦାସ ଖୁସି, ପୁରା ବିନ୍ଦାସ ଖୁସି।